ପ୍ରଥମେ ସେଇ ଚରମନାଥ ଚରମପାଣି ସେ ପରମ ପ୍ରେମ ଚିନ୍ମୟ ଚିର ସୁନ୍ଦର ଅଖିଳ ବ୍ରହ୍ମାଣ୍ଡନାଥ ବିଷ୍ଣୁ ସ୍ୱରୂପ ପରମ ବ୍ରହ୍ମ ନାରାୟଣ ସେ ଚରମନାଥଙ୍କ ଅଭୟଚରଣାରବିନ୍ଦ ଯୁଗଳେ ଅଧମ କିଞ୍ଚନ ଦୀପକ ଶତ ସହସ୍ର କୋଟି ବାର ଷଷ୍ଟାଙ୍ଗ ପ୍ରଣିପାତ। ଉପସ୍ଥିତ ସମସ୍ତ ଶ୍ରୋତାବନ୍ଧୁ ଏବଂ ଗୁରୁଭ୍ରାତା ଗୁରୁ ଭଗ୍ନୀବୃନ୍ଦମାନ ଏବଂ ସମସ୍ତ ମିଡ଼ିଆ ଭାଇମାନ ସମସ୍ତ ସପ୍ରେମ ଗୁରୁସ୍ୱାମୀ। ଆଜି ହେଉଛି ପବିତ୍ର ଯେ କି ଆମର ତ ମାନେ ସନାତନ ଧର୍ମର ଯେ କି ଏଇଟା ନବବର୍ଷ ତ ନୁହେଁ, ଏଇଟା ସାମାଜିକ ମତରେ ଯେଉଁ ନବବର୍ଷ, ଏ ନବବର୍ଷରେ ମାନେ ଆଜିକାଲି ଆଜି ସମୟ ଭିତରେ କିଏ କେତେ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆଜି ଏ ଠାକୁର ଚରମନାଥ କେଶବ ସୁନ୍ଦର ଆଜି ତାଙ୍କର ମାନେ ସନାତନ ଧର୍ମର ଯେଉଁ ପ୍ରଚାର ପ୍ରସାର ପାଇଁ ଠାକୁର ଯେଉଁ ବ୍ୟବସ୍ଥା ବା ବିଧି ବିଧାନ ରଖିଛନ୍ତି, ଆଜି ବଡ଼ ଆନନ୍ଦ ଦିନ ଯେ କି ଆଜି ଦିନରେ କିଏ କୁଆଡ଼େ କେତେ କୁଆଡ଼େ ବୁଲୁଛନ୍ତି, କିନ୍ତୁ ଆଜି ଏଠିକାର ଭାଇମାନେ ସମସ୍ତେ ଉପଗତ ହୋଇ ଚକେଇଶାଣୀ ଶାଖାର ସମସ୍ତ କର୍ମକର୍ତ୍ତା ସମସ୍ତେ ଲାଗିପଡ଼ି ଏଠି ପ୍ରଭୁଙ୍କର ଏତେ ବଡ଼ ମହାନ ଜାଗତିକ କାର୍ଯ୍ୟକ୍ରମ ସନାତନ ଧର୍ମର ପ୍ରତିଷ୍ଠା ନିମନ୍ତେ ସମସ୍ତେ ସୁପଥ ସୁବାଟରେ ଆସିବା ପାଇଁ ଏ ଜଗତର କଲ୍ୟାଣ ନିମନ୍ତେ ଏଠି ସତସଙ୍ଗ ମହୋତ୍ସବ ଏବଂ ପ୍ରବଚନ ସଭା, ଯାଗଯଜ୍ଞ ଅନୁଷ୍ଠାନ ବା ନାମ ମହାମନ୍ତ୍ର ବ୍ୟବସ୍ଥା ଆଜି ଏଠି ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଗତର କଲ୍ୟାଣ ହେବ, ସମସ୍ତଙ୍କର ମାନେ ସୃଷ୍ଟିରେ ଶସ୍ୟ ଶ୍ୟାମଳା ହେବ, ଏ ସମସ୍ତ ବର୍ଷକ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ସେଇ ନିମନ୍ତେ ଏତେ ବଡ଼ ଆଜି ଆୟୋଜନ ଏଠି ବ୍ୟବସ୍ଥା ହେଇଛି, ଯେ କି ବିଶ୍ୱ ଭାତୃ ବିଦ୍ୟା ପରିଷଦ କ୍ଷିତିଜ୍ୟୋତି ଆଶ୍ରମ ଆମର ହେଉଛି ଜଗତପୁର କେନ୍ଦ୍ର ମାଧ୍ୟମରେ ଏଠି ଏ ଗାଁରେ ପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରଭୁଙ୍କର ହେଉଅଛି।